ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି। ଦେଖନ୍ତୁ, ଯେଉଁ ମହିଳାମାନଙ୍କର ସୁଭଦ୍ରା ଯୋଜନାର ଯେଉଁ ଫର୍ମ ରହିଛି, ସେଇ ଫର୍ମଟି ରିଜେକ୍ଟ ହେଇଯାଇଛି। ଯେଉଁ ମହିଳାମାନଙ୍କର ଡକୁମେଣ୍ଟଟି ରିଜେକ୍ଟ ହେଇଯାଇଛି, ସେମାନେ ଆଉ ଥରେ ରିଆପ୍ଲାଏ କରିବା ପାଇଁ ଯାହାକି ସେମାନେ ପଚାରୁଛନ୍ତି। ଏହା ସହିତ ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରୁଛନ୍ତି, ତାଙ୍କର ଅଭିଯୋଗକୁ ମଧ୍ୟ ସରକାରଙ୍କ ତରଫରୁ ଶୁଣାଯାଉନାହିଁ। ସେଥିପାଇଁ ସେମାନେ ମଧ୍ୟ ରିଆପ୍ଲାଏ କରିବା ପାଇଁ ଯାହାକି ପଚାରୁଛନ୍ତି। ତେବେ ଦେଖନ୍ତୁ, ଯେଉଁମାନଙ୍କର ଏମିତି ହେଇଛି, ଅର୍ଥାତ୍ ଆପଣଙ୍କର ଯଦି ରିଜେକ୍ଟ ହେଇଯାଇଛି ଏବଂ ଆପଣମାନେ ଆଉ ଥରେ ରିଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ଅଭିଯୋଗ କରୁଛନ୍ତି ଏବଂ ସେମାନଙ୍କର ଯଦି ସରକାରଙ୍କ ତରଫରୁ କିଛି ଅଭିଯୋଗର ରିପ୍ଲାଏ ଆସୁନାହିଁ, ତାହେଲେ ଆପଣମାନେ ସେହି କ୍ଷେତ୍ରରେ କ'ଣ କରିବେ? ଆପଣମାନେ କ'ଣ କଲେ ସୁଭଦ୍ରା ଯୋଜନା ଅଧୀନରେ ଆଗକୁ ଟଙ୍କା ପାଇପାରିବେ? ଦେଖନ୍ତୁ, ଆପଣ ଯୋଗ୍ୟ ଅଟନ୍ତି, କିନ୍ତୁ ଆପଣଙ୍କୁ ସରକାରଙ୍କ ତରଫରୁ ଭୁଲବଶତଃ କାଟି ଦିଆଯାଇଛି। ସେହି କ୍ଷେତ୍ରରେ ଆପଣମାନେ ଆଉ ଥରେ ସୁଭଦ୍ରା ଯୋଜନା ଅଧୀନରେ ସାମିଲ ହେଇକି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? କ'ଣ କଲେ ଆପଣମାନେ ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ? ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ସୁଭଦ୍ରା ଯୋଜନା ଅଧୀନରେ ବହୁତ ସାରା ମହିଳାମାନେ ଯାହାକି ବାଦ ପଡ଼ିଯାଇଛନ୍ତି। ତାଙ୍କର ଯେଉଁ ଫର୍ମ ରହିଛି, ସେଇ ଫର୍ମଟିକୁ ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଛି। କାହାର ଇନକମ୍ ଟ୍ୟାକ୍ସକୁ ନେଇ ରିଜେକ୍ଟ କରାଯାଇଛି, କାହାର ଜମି ଜମାକୁ ନେଇ ରିଜେକ୍ଟ କରାଯାଇଛି, କିଏ ସରକାରୀ ଚାକିରି କରୁଛି ବୋଲି ରିଜେକ୍ଟ କରାଯାଇଛି। ଏମିତି ଆପଣଙ୍କର ବହୁତ ସାରା ରିଜନକୁ ନେଇ ଆପଣଙ୍କର ଡକୁମେଣ୍ଟଟିକୁ ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଛି। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି କି ନାହିଁ, ପ୍ରଥମେ ଆପଣଙ୍କର ଷ୍ଟାଟସଟିକୁ ପ୍ରଥମେ ଆପଣମାନେ ଯାହାକି ଚେକ୍ କରିନିଅନ୍ତୁ। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ନିଜର ଷ୍ଟାଟସଟିକୁ ପ୍ରଥମେ ଯାଇକି ଚେକ୍ କରନ୍ତୁ। ଚେକ୍ କଲା ପରେ ଯଦି ଆପଣଙ୍କର ଏମିତି ଶୋ କରୁଛି, ଅର୍ଥାତ୍ ଆପଣଙ୍କର ରିଜନରେ ଯଦି ରିଜେକ୍ଟ ଶୋ କରୁଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ନୂଆ ଆବେଦନ କରିବେ କି ନୂଆ ଆବେଦନ କରିବା ପାଇଁ ପଡ଼ିବ କି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କୁ ଦେଖନ୍ତୁ, ମୁଁ ଗୋଟିଏ ଗୋଟିଏ କରି ଜଣାଇଦେଉଛି। ଦେଖନ୍ତୁ, ଆପଣଙ୍କର ଯଦି କୌଣସି କାରଣରୁ ରିଜେକ୍ଟ କରାଯାଇଛି, ଦେଖନ୍ତୁ, ରିଜେକ୍ଟ ହେବାର ଆପଣଙ୍କର ବହୁତ ସାରା କାରଣ ରହିଛି, ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହିସାରିଛି। ଦେଖନ୍ତୁ, ଯଦି ଆପଣଙ୍କର ଫର୍ମଟି ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଛି ଏବଂ ଆପଣମାନେ ଯଦି ଯୋଗ୍ୟ ଅଟନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କୁ ନୂଆ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ସରକାରଙ୍କ ତରଫରୁ ଏବେ ଯେଉଁ ଆବେଦନ କରିବାର ଯେଉଁ ପ୍ରକ୍ରିୟାଟି ଆରମ୍ଭ କରାଯାଇଛି, ଏଥିରେ ଆପଣମାନଙ୍କୁ ଆଉ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ଅଲରେଡ଼ି ଆପଣଙ୍କର ଆପ୍ଲାଏ ହୋଇସାରିଛି, ଆପଣ କେବଳ କରେକ୍ସନ୍ କରିପାରିବେ। ସେଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲଟିକୁ ଯିବେ। ପୋର୍ଟାଲକୁ ଯାଇକି ଅଭିଯୋଗ କରିବା ପାଇଁ ଯେଉଁ ଆପଣଙ୍କର ଅପସନ୍ ରହିଛି, ସେଇଠି ଆପଣମାନେ ଯାଇକି ଅଭିଯୋଗ କରିପାରିବେ। ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି, ସେ ନେଇ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ। ନହେଲେ ସେଇଠି ଆପଣଙ୍କର ପୁରା ପେଜ୍ ରହିଛି, ସେଇଠି ଆପଣମାନେ ନିଜେ ମଧ୍ୟ ଟାଇପ୍ କରିକି ଆପଣଙ୍କର ରିଜନଟିକୁ ଜଣାଇ ପାରିବେ। ଏଇଟା ଆପଣଙ୍କର ପ୍ରୋସେସ୍ ରହିଛି, କିନ୍ତୁ ଆପଣଙ୍କୁ ନୂଆ ଆବେଦନ କରିବା ପାଇଁ ପଡ଼ିବ ନାହିଁ, ଆପଣଙ୍କୁ କେବଳ ଅଭିଯୋଗ କରିବା ପାଇଁ ପଡ଼ିବ। ବହୁତ ସାରା ହିତାଧିକାରୀ ଆପଣଙ୍କର ଅଭିଯୋଗ ମଧ୍ୟ କରିସାରିଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ରେସ୍ପନ୍ସ ଆସୁନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ସବୁକିଛି ଠିକ୍ ରହିଛି, ତା ସହିତ ଆପଣଙ୍କର ଡକୁମେଣ୍ଟଟି ଯଦି ସରକାରଙ୍କ ତରଫରୁ ଭୁଲବଶତଃ ରିଜେକ୍ଟ କରାଯାଇଛି ଏବଂ ଆପଣମାନେ ଅଭିଯୋଗ ମଧ୍ୟ କରିସାରିଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୌଣସି ରେସ୍ପନ୍ସ ଆସୁନାହିଁ, ତାହେଲେ ଆପଣମାନେ ସେହି କ୍ଷେତ୍ରରେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଆଉ ଗୋଟିଏ କାମ ଆପଣଙ୍କୁ ଯାହାକି କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅଭିଯୋଗ ହେଇସାରିଛି, ତାହେଲେ ଆପଣମାନେ ଆପଣଙ୍କର ଯେଉଁ ବ୍ଲକ ରହିଛି, ସେ ବ୍ଲକକୁ ଯାଇକି ଆପଣମାନେ ଆଉ ଥରେ ଯାହାକି ଅଭିଯୋଗ କରିଦେବେ। ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆଉ ଥରେ ଯାହାକି ବ୍ଲକ ଅଫିସରେ ଅଭିଯୋଗ କରିଦେବେ ଯେ ଆପଣ ଯୋଗ୍ୟ ଅଟନ୍ତି ଏବଂ ଆମକୁ ସରକାରଙ୍କ ତରଫରୁ ଭୁଲବଶତଃ କାଟି ଦିଆଯାଇଛି ଏବଂ ପୁଣି ଥରେ ଯାହାକି ଆମକୁ ସୁଭଦ୍ରା ଯୋଜନା ଅଧୀନରେ ସାମିଲ କରାଯାଉ ଏବଂ ସୁଭଦ୍ରା ଯୋଜନାର ଯେଉଁ ଲାଭ ରହିଛି, ସେ ଲାଭ ମଧ୍ୟ ଦିଆଯାଉ ବୋଲି ଆପଣମାନଙ୍କୁ ଯାହାକି ଗୋଟିଏ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ବିଡ଼ିଓ ରହିଛନ୍ତି, ବିଡ଼ିଓ ସାର୍ଙ୍କୁ ଦେବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ଇଜି ପ୍ରୋସେସ୍ ରହିଛି। ଏଇ ପ୍ରୋସେସ୍ରେ ଆପଣଙ୍କର ଡକୁମେଣ୍ଟଟିକୁ ଖୁବ୍ ଶୀଘ୍ର ଯାହାକି ଭେରିଫାଏ କରାଯିବ। କୁହାଯାଉଛି ଯେ 15ରୁ 20 ଦିନ ଭିତରେ ଏହି ପ୍ରୋସେସ୍ରେ ଯେଉଁମାନେ କରୁଛନ୍ତି, ତାଙ୍କର ଡକୁମେଣ୍ଟଟି ଭେରିଫାଏ ହେଇଯାଉଛି। ସେଥିପାଇଁ ଏଇ ପ୍ରୋସେସ୍ରେ ଆପଣମାନେ ଯାହାକି ଅଭିଯୋଗ କରନ୍ତୁ। ଆପଣମାନେ ଯାଇକି ପୋର୍ଟାଲରେ ମଧ୍ୟ ଅଭିଯୋଗ କରନ୍ତୁ, ତା ସହିତ ଆପଣଙ୍କର ଯେଉଁ ବ୍ଲକ ଅଫିସ୍ ରହିଛି, ସେଇ ବ୍ଲକ ଅଫିସରେ ମଧ୍ୟ ଯାଇକି ଅଭିଯୋଗ କରନ୍ତୁ।
ଏଇ ଦୁଇଟା ପ୍ରୋସେସ୍ ଯଦି ଆପଣମାନେ କରିଦେଉଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟଟି କମ୍ ଦିନ ଭିତରେ ଭେରିଫାଏ ହେଇଯିବ ଏବଂ ଆପଣଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ସାମିଲ କରାଯିବ। ଯଦି ଆପଣ ଯୋଗ୍ୟ ହେଇଥିବେ, ତାହେଲେ ଆପଣମାନଙ୍କୁ ଆଗକୁ ସୁଭଦ୍ରା ଯୋଜନାର ଯେଉଁ ନେକ୍ସଟ ଇନଷ୍ଟଲମେଣ୍ଟ ଆସିବା ଅଛି, ଅର୍ଥାତ୍ ଆପଣଙ୍କର ମାର୍ଚ୍ଚ 8 ତାରିଖରେ ଯେଉଁ ଚତୁର୍ଥ କିସ୍ତିର ଟଙ୍କା ଆସିବାର ଅଛି, ସେଇ କିସ୍ତିରେ ଯାହାକି ଆପଣମାନେ ଆପଣଙ୍କର ଟଙ୍କାଟି ପାଇପାରିବେ। ଯଦି ଆପଣମାନେ 10,000 ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣ 10,000 ଟଙ୍କା ପାଇପାରିବେ। ଆପଣ ଯଦି 5,000 ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣମାନେ 5,000 ଟଙ୍କା ଲେଖାଏଁ ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।